15 ବର୍ଷୀୟ ଭାଣିଜୀକୁ ଘର ଭିତରେ ଦୁଷ୍କର୍ମ କରିଦେଲା 54 ବର୍ଷୀୟ ମାମୁଁ। ଘରେ ଭାଣିଜୀ ଏକା ଥିଲା, ଆଉ ବୁଢ଼ା ମାମୁଁ ଭାଣିଜୀ ଭାଣିଜୀ କହି ଘରକୁ ଆସିଲା ଆଉ ଖଟ ଉପରେ ଶେଷରେ ନିଜ ଭାଣିଜୀକୁ ଦୁଷ୍କର୍ମ କରିଦେଲା। ଦର୍ଶକ ବନ୍ଧୁ, ଭାଣିଜୀ ଭାଣିଜୀ ଡାକୁଥିଲା ଆଉ ସେହି ଭାଣିଜୀକୁ ଘର ଭିତରେ ଏକା ପାଇ ତାକୁ ଦୁଷ୍କର୍ମ କରିଦେଲା। ଟିକେ ଭଲ କରି ନଜର ପକାନ୍ତୁ ଏଇ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ସେହି ମାମୁଁ, ଯାହାଙ୍କ ନାଁ ହେଉଛି ରବି ଖମାରୀ ଆଉ ବୟସ 54 ବର୍ଷ। ମୁଣ୍ଡରେ ଝିଙ୍କ ଚୁଟି, ରାବଣ ଭଳି ମୁହଁ, ଯାହାକୁ ଖାଲି ଦେଖିଦେଲେ ଡର ମାଡ଼ୁଛି। ଏହି ମାମୁଁ କୁଆଡ଼େ ନିଜର ନାବାଳିକା ଭାଣିଜୀକୁ ଦୁଷ୍କର୍ମ କରିଦେଇଛି। ହଁ ଆଜ୍ଞା, ଯେତେବେଳେ ଘରେ କେହି ନଥିଲେ, ଏକା ଭାଣିଜୀ ଥିଲା ଆଉ ପଡ଼ିଶା ଘର ମାମୁଁ ଏପଟ ସେପଟ ଦେଖିଲା, ଘର ଭିତରେ ପଶିଗଲା। ଯେତେବେଳେ ଭାଣିଜୀ ମାମୁଁକୁ ରାଗ ତମ ତମ ଅବସ୍ଥାରେ ଦେଖିଥିଲା, ଭାଣିଜୀ ନିଜେ ଡରି ଯାଇଥିଲା ଆଉ ଭାବି ନେଇଥିଲା ଆଜି ମାମୁଁ କିଛି ଗୋଟେ କରିଦେବ ବୋଲି। ହଁ ଆଜ୍ଞା, ଆଉ ଆଗ ପଛ କିଛି ଭାବୁ ଭାବୁ ସତକୁ ସତ ମାମୁଁ ଭାଣିଜୀକୁ ଖଟ ଉପରେ ପକାଇ ତାକୁ ଦୁଷ୍କର୍ମ କରିଦେଲା। ଆଉ ଭାଣିଜୀକୁ ଦୁଷ୍କର୍ମ କରି ସେଠୁ କୁଆଡ଼େ ଦୌଡ଼ି ପଳାଇଥିଲା ମଧ୍ୟ। ଏପଟେ ଯେତେବେଳେ ନାବାଳିକାର ବାପା ମା ଘରକୁ ଆସିଥିଲେ, ମାମୁଁ ଯାହା କିଛି କରିଥିଲା ଭାଣିଜୀ ଗୋଟି ଗୋଟି କରି ସବୁ ସତ କହିଦେଲା। ଆଉ ତାପରେ ଦେଖନ୍ତୁ କେମିତି ଥାନାରେ ଝିଅର ଏହି ମାମୁଁ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି ମହିଳା ଜଣକ। ଇଏ ହେଉଛନ୍ତି ସେହି ଝିଅର ମା, ଯାହାର 15 ବର୍ଷୀୟ ଝିଅକୁ ଏହି ମାମୁଁ କୁଆଡ଼େ ଦୁଷ୍କର୍ମ କରିଦେଇଛି। ତେବେ ଏଭଳି କିଛି ଘଟଣା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାଧୀନ ମାଲଗାଁ ଗ୍ରାମରେ ଘଟିଯାଇଛି। ଏହି ଗାଁର ରବି ଖମାରୀ ନାମକ ଏହି ବ୍ୟକ୍ତି ଜଣକ ନିଜର ସମ୍ପର୍କୀୟ ଭାଣିଜୀକୁ ଦୁଷ୍କର୍ମ କରିଥିବା ଚନ୍ଦାହାଣ୍ଡି ଥାନାରେ ଝିଅର ମା ଅଭିଯୋଗ କରିଛନ୍ତି। ଯାହାଫଳରେ ଦୁଷ୍କର୍ମ ଅଭିଯୋଗରେ ଚନ୍ଦାହାଣ୍ଡି ଥାନା ପୋଲିସ କେସ୍ ନମ୍ବର 36/24ରେ ପୋସ୍କୋ ଏବଂ ବଳାତ୍କାର ଦଫା ଲଗାଇ ଘଟଣାର ଆହୁରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଆଉ ଅନ୍ୟପଟେ ରବି ଖମାରୀଙ୍କ ସ୍ତ୍ରୀ ତୁଳସୀ ଖମାରୀ ପୀଡ଼ିତା ପରିବାର ନାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ପଲିଥିନ୍ ଘର ଭାଙ୍ଗିଦେବା ସହିତ ସ୍ୱାମୀକୁ ନାବାଳିକାର ଦୁଷ୍କର୍ମ ଅଭିଯୋଗରେ ଫସାଯାଉଛି ବୋଲି ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ପୋଲିସ ଏହି ଘଟଣାକୁ ନେଇ ମଧ୍ୟ ତଦନ୍ତ କରୁଥିବା ଜଣାପଡ଼ିଛି।
ରବି ସିଂ ଖମାରୀ ଆମର୍ ଘରକେ ମୁଇଁ ନଥିଲି, ମୋର୍ ଝିଅକେ ଡେଲିଭରି କେସ୍ ନେଇଥିଲି। ମୋର୍ ସ୍ୱାମୀ ଛେଲ୍ ଚରେଇ ଯାଇଥିଲା, ମୋର୍ ପୁଅ ମୁଙ୍ଗଡଲି ଯାଇଥିଲା। ତାର୍ପରେ ଘର୍ ଖିନା ହେଇଥିଲା, ମୋର୍ ଝିଅ ଘର୍ ଫୁଚୁଥିଲା ଆର୍ ସେତିନେ ସେ ଆସ୍ଲା, କପାଟ୍କେ ଢାପି ଦେଲା। କପାଟ୍କେ ଢାପି ଦେଇକରି ମୋର୍ ଝି ମୁତିନେ କପଡ଼ାକେ ବାନ୍ଧି ଦେଇକରି ଯାହା ତାହା ବି ଅତ୍ୟାଚାର କରି ପକାଲା। ଦୋଷୀ ଉପରେ ତାକେ ମୁଇଁ ଫାଶୀ ଦଣ୍ଡ ଦେବାକେ ଆଜି ଏକା ମୁଇଁ ଚାହୁଁଛେ। ମୋର୍ ଝି ଯଦି ସା ଟୁଣାକେ ମୁନ୍ଦି ଦେଲା ବେଲେ ମୋର୍ ଝି ସେ ସମୟରେ ମରି ଯିଥିଲେ ମୁଇଁ କେନ୍ତା କରି।
ମୁଁ ଇଞ୍ଜିନିୟର ପୌରଷ ମାଝୀ, ସମିତି ସଭ୍ୟ, ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ। ଗତ ଦିନର ଯେଉଁ ମାଲଗାଁରେ ଯେଉଁ ଘଟଣା ଘଟିଛି, ଏହା ଅତ୍ୟନ୍ତ ଦୁଃଖର ବିଷୟ, ଲଜ୍ଜାଜନକ ବିଷୟ। ଜଣେ 54 ବର୍ଷର ଜଣେ ବୃଦ୍ଧ ଏକ କୁଆଁରୀ କନ୍ୟାକୁ ଏପରି ଏକ ଦୁଷ୍କର୍ମ କରିବା ଠିକ୍ ନୁହଁ। ଏହା ସମାଜ ପ୍ରତି ବହୁତ ଦୁଃଖର ବିଷୟ। ପ୍ରତି IPC code ଅନୁସାରେ ଯେଉଁ 21 ବର୍ଷର ତଳର ଯେଉଁ କୁଆଁରୀ କନ୍ୟାମାନଙ୍କୁ ଏପରି ଦୁଷ୍କର୍ମ କଲେ, ଭାରତ ସରକାରଙ୍କ ଯେଉଁ ନିୟମ ଅଛି, ଯେଉଁ IPC code ଅଛି, ପୋକ୍ସୋ ହିସାବରେ ତାଙ୍କୁ ନିଶ୍ଚିତ ରୂପରେ ଦଣ୍ଡିତ କରିବା ଉଚିତ ଅଟେ।
ଜଗଦୀଶ ବାଗ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଅଛି। ଭାରତୀୟ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳି ଦୁଷ୍କର୍ମ ଚାଲିଛି, ଆଜି ଗତ ଦିନରେ ଜଣେ 54 ବର୍ଷୀୟର ଜଣେ ବୃଦ୍ଧ 15 ବର୍ଷୀୟ କୁମାରୀ କନ୍ୟାକୁ ଯେଉଁ ପ୍ରକାର ଗଣଦୁଷ୍କର୍ମ କରାଯାଇଛି, ତାର ମୁଁ ଦୃଢ଼ ନିନ୍ଦା କରୁଛି।
ଖାଲି ଦେଖିବାକୁ ବାକି ରହିଲା କିଏ କହୁଛି ସତ ଆଉ କିଏ ପ୍ରକୃତ ଦୋଷୀ, ଆଉ ପ୍ରକୃତ ଦୋଷୀକୁ ଆଗକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odia.